ରାଧେ ରାଧେ। ଆଜି ମୁଁ ଗୋଟେ ସୁନ୍ଦର ରେସିପି ଆଣିଛି, ଯେଉଁଟାକି ପ୍ରାୟତଃ ଆପଣମାନେ ବାହାରେ ଷ୍ଟ୍ରିଟ୍ ଫୁଡ଼୍ ମାନେ ଫାଷ୍ଟଫୁଡ଼୍ ଦୋକାନ ଗୁଡ଼ାକରେ ଖାଆନ୍ତି। ତ ମୋର ତ ମନେ ପଡ଼ିବା ଭିତରେ ମୁଁ ପ୍ରାୟତଃ ଦେଢ଼ ମାସ ପୂର୍ବରୁ ଏଇ ଷ୍ଟ୍ରିଟ୍ ଫୁଡ଼୍ଟି ଖାଇଥିଲି। ତ ମୁଁ କାହିଁକି ନା ୟାକୁ ରୁମ୍ରେ ବନେଇକି ହିଁ ଖାଇଦେଉଛି। ତ ଆଜି ମୁଁ ଭାବିଲି କି ଆପଣଙ୍କୁ ଏଇଟା ସେୟାର କରିବି, ତ ସେଥିପାଇଁକି ଏଇ ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କଲି। ତ ଏଇ ଏଗ୍ ରୋଲ୍ ବନେଇବା ବହୁତ ଇଜି। ତ ଫାଷ୍ଟ ଆପଣମାନେ ମଇଦା ନେଇକି ଆପଣ ଯେତେଟା ବି ଏଗ୍ ରୋଲ୍ ଖାଇବାର ସେଇ ହିସାବରେ ମଇଦା ନେଇଯିବେ। ତାପରେ ତେଲ ଲୁଣ ପକାଇକି ତାକୁ ଗୋଟେ ଭଲସେ ଡୋ ପ୍ରସ୍ତୁତ କରିଦେବେ। କରିଦେଇକି ଯେତେ ସଫ୍ଟ କରିବେ ସେତେ ଭଲ ରୁଟି ହେବ। ଆଉ ଆପଣଙ୍କ ପାଖରେ ଯାହା ବି ଭେଜିଟେବୁଲ୍ସ ଥିବ, ସେ ଯାହା ବି ମୋ ପାଖରେ ଯାହା ଆଭେଲେବୁଲ୍ ଥିଲା, ମୁଁ ସେଇ ସବୁ ଭେଜିଟେବୁଲ୍ସ ଗୁଡ଼ାକ କାଟିକି ତାକୁ ଗୋଟେ ହାଲକା ଫ୍ରାଏ କରିଦେଲି। ବେଶୀ ଅଧିକ ଫ୍ରାଏ କରିବେନି, କାରଣ ଅଧିକ ଫ୍ରାଏ କଲେ ଟେଷ୍ଟ ଭଲ ଆସିବନି। ତାପରେ ସବୁ ଗୁଡ଼ାକ ସସ୍ ମୁଁ ୟୁଜ୍ କରିଦେଲି। କରିକି ତାକୁ ଗୋଟେ ହାଲକା ଫ୍ରାଏ କରି ଏଗ୍ ରୋଲ୍ ଯେମିତି ବନେଇ, ସେପଟେ ଅଣ୍ଡା ଏଗ୍ ରୋଲ୍ ବନେଇକି ତାପରେ ରୁଟି ପକାଇଦେଲି। ପକାଇକି ସବୁ ଭେଜିଟେବୁଲ୍ସ ଗୁଡ଼ାକ ପକାଇକି ଯେମିତି ମୁଡ଼ିବା, ଗୋଟେ କାଗଜ ୟୁଜ୍ କରି ଆପଣ ଭଲ ଭାବରେ ମୁଡ଼ିଦେବେ। ତା ଭିତରେ ଆପଣ କାକୁଡ଼ି, ପିଆଜ ଯାହା ଚାହିଁବେ ୟୁଜ୍ କରିପାରିବେ, ଯାହା ଆପଣଙ୍କ ପାଖରେ ଥିବ। ଆଉ ବନେଇକି ଏମିତି ଖାଆନ୍ତୁ, ବହୁତ ହେଲ୍ଦି ହେବ, କାରଣ ବାହାରେ ବହୁତ ଅପରିଷ୍କାର କରୁଛନ୍ତି। ଆପଣ ଘରେ ବନେଇକି ଖାଇଲେ ସେମିତି କିଛି ଅପରିଷ୍କାର ହେବନି, ଭଲ ବି ବନେଇବେ, ଦେହ ପାଇଁ ବି ଭଲ ହେବ। ତ ଯେଉଁମାନଙ୍କୁ ଏଗ୍ ରୋଲ୍ ନନଭେଜ୍ ପସନ୍ଦ, ତାଙ୍କ ପାଇଁ ଏଇଟା। ତ ଆଜି ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।